हम आए हैं चन्नसंद्रा मार्केट बेंगलोर। ये देखिए, ये है Channasandra market, third city market Bangalore का।
ଟମାଟୋ ରେଟ୍
ଓ 1.5 କିଲୋ 100 ଟଙ୍କା, 70 ଟଙ୍କା। ଭଲ ଅଛି କି?
ବଡ଼ ଟମାଟୋ ଟିକେ ଦଉଛି 70 ଗାଡ଼ିରେ। ଏଇଟା କେତେ? ଏଇଟା
60 ଟଙ୍କା କେଜି, 60 ଟଙ୍କା।
କିଲୋ 50।
चुन के ले सकता है ना, चुन के?
चुन के नहीं, वाला 60 रुपए वाला 50 रुपए, चुन के नहीं देता।
टमाटर थोड़ा सस्ता है।
ଅଲଗା ଅଲଗା ସେ ବାଛି ଦେଇଛି। ସେ ଟମାଟୋକୁ ଆଗା ଅଲଗା ଅଲଗା ରେଟ୍ କରିଦେଇଛି। ସେ ଟମାଟୋ ଗୋଟେ ଟମାଟୋକୁ।
କ'ଣ କରିବା?
ହଁ।
ଆଗକୁ ଯିବା ନା କ'ଣ? ଏଠି ନେବା କି? 1.5 କିଲୋ 100 ଟଙ୍କା କହୁଛି।
ଦେଖ, ଧର ନହେଲେ।
ଚାଲ ଆଗକୁ ଯାଇ।
ସେପଟେ କମ୍ ରେଟ୍ ହେଲା, କିଲୋ 70 ହେଲା। ଗୋଟେ ଗାଡ଼ିରେ ରାଇଟ୍ ସାଇଡ଼୍ରେ ଗୋଟେ ଥିବ ହେଲା, ଗାଡ଼ିରେ ଗୋଟେ ଥିବ।
ଦହିବଡ଼ା ଖାଇବ କି?
ହଁ।
ଦହିବଡ଼ା।
ଦହିବଡ଼ା।
अब हम जाएंगे दही बड़ा खाने में। देखिए, रोड के राइट साइड में हम जाएंगे दही बड़ा खाने। दही बड़ा लगा हुआ है राइट साइड में।
ଭିଡ଼ିଓ ବି ଚାଲିଛି, ପ୍ୟାକେଟ୍ ରଖିଦେଇଛି।
କ'ଣ?
ପ୍ୟାକେଟ୍ ରଖିଦେଇଛି, ଭିଡ଼ିଓ ହେଉଛି।
ଭିଡ଼ିଓ।
ହଁ, ଏ ଅନ୍ କରିଦେଇଛି।
हम आ गए हैं दही बड़ा खाने में। ये देखिए,
ଭାଇ, ଦୁଇଟା ବନେଇଲ।
थोड़ा भीड़ है वहाँ।
ବଢ଼ିଆ ଲୋକ।
ହଁ ବା, ଚାରିଟା ଖଣ୍ଡେ 80, 40 ଟଙ୍କା କରିଦେବ। ରେଟ୍ ଅଛି ଆଉ କେହି ନାହିଁ ବା ଏଇଠି ବନେଇବା ଲୋକ। ଭଲ ଆଇଟମ୍ ଖୋଲିଦେବ। ଏବେ ଜଣେ ଦେଖ, ଜଣେ କାଢ଼ିକି ଘୁଗୁନି ସମୋସା ଦଉଛି, କେମିତି ସରୁଛି ତାର। 30 ଟଙ୍କା ନେଉଥିବ ପଛେ, 30 ଟଙ୍କା କ'ଣ ଖରାପ ଅଛି କି? ଆରାମ ଲାଭ। ଦୁଇଟା ସମୋସା ଘୁଗୁନି ମିଶେଇ ଦେଉଥିବ, ଗୁଲଗୁଲା।
ତମ ଇଚ୍ଛା, ତମେ ଯେତିକି ରେଟ୍ କରିପାରିବ। ଇଆଡ଼େ ସବୁ ରେଟ୍, ସେ ରେଟ୍ ଦେଖୁନାହାନ୍ତି।
ରେଟ୍ ଦେଖୁନାହାନ୍ତି।
ସବୁ ଯେତେ ହେଲେ ବି କମ୍ପାନୀରେ ତମର କ'ଣ ରେଟ୍ ବଢ଼ିବନି, ଯେତିକି ଦେଉଛି ସେତିକି ଏକା।
ଏଇ ବାହାରେ ଯାହା ପାଇଲେ ତାହା ରେଟ୍ ବଢ଼ୁଛି, କମ୍ପାନୀ ରେଟ୍ ବଢ଼ୁଛି, ଆଉ ଘଟୁଛି ସିନା। ଏ ବର୍ଷେ ଦେଢ଼ ବର୍ଷ ଖଣ୍ଡେ କାମ, ଆଉ ନାହିଁ। ଆଉ ତାପରେ କାମ କରିବ। ଲଙ୍କା ଖାଇବ କି ତମେ?
ଚାଲିବ।
ଆଉ ଗୋଟେ ଦିଅ।
ଜାଗା ନେଇ ଆଉ।
ଦହି ପାଣି ଦେଇଛି ନା କଣ ପୁରା?
ହଁ।